ଦର୍ଶକ ବନ୍ଧୁ, ଛୋଟ ଭିଡ଼ିଓ କିନ୍ତୁ ଗୋଟେ ଚାଷୀ ଲାଗି କେତେ କେତେ ଇମ୍ପୋର୍ଟାଣ୍ଟ, ବହୁତ ବଡ଼ କଥା ଏ। ଦେଖୁନ୍, କେନ୍ସି ଜାଗାରେ ଯେତେବେଳେ ବି ଆମେ କୌଣସି ପ୍ରଶ୍ନକେ ଦେଖୁଛୁ ଯେ ଗୋଟେ ଏକରରେ କେତେ ଧାନ ଦରକାର ବୋଇଲେ ଛୋଟଟେ କଥା, କିନ୍ତୁ ତାର ଉତ୍ତର କେତେ କେତେ ବଡ଼। କାଣା କାଣା ସବୁ ଦରକାର ପଡ଼ୁଛେ ଗୋଟେ ଏକରର ଧାନ ନିର୍ଦ୍ଧାରିତ କରବାର୍ ଲାଗି, କେତେ କଥାକେ ଦେଖବାକେ ପଡ଼ୁଛେ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। ପ୍ରକୃତରେ ଗୋଟେ ଏକରରେ କେତେ ଧାନ ଦରକାର ହେଉଛି, ଛୋଟିଆ କଥା କିନ୍ତୁ ବଡ଼ ଇମ୍ପୋର୍ଟାଣ୍ଟ ଏ। ଦର୍ଶକ ବନ୍ଧୁ, ଆସୁନ୍ ପୁରା ଡିଟେଲ ସବୁ ଦେଖତେ ଯିମା ଯେ ଗୋଟେ ଏକରରେ ଆମେ ଯଦି କରବାର୍ ଲାଗି ଯାଉଛୁ ବୋଇଲେ କେତେ ଧାନ ଦରକାର ହେ। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ ଜାନମା, ଡିଟେଲ ସବୁ ଗୋଟେ ଏକରରେ କେତେ ଧାନ ଦରକାର। ଦର୍ଶକ ବନ୍ଧୁ, କେନ୍ସି ଜମିର ଯେତେବେଲେ ଆମେ ଗୋଟେ ଏକରରେ କେତେ ବିହନ ଦରକାର ବୋଲିକିରି ଦେଖମା, ସେ ଟାଇମ୍ରେ ତିନିଟା ଜିନିଷକେ ଆଧାର କରବାକେ ପଡ଼ିଥିସି। ଦେଖୁନ୍, ଆପଣଙ୍କର ଜମି, ତାପରେ ଆପଣ ଯେନ୍ ପ୍ରଣାଳୀରେ ଚାଷ କରୁଛନ୍ ପ୍ରଣାଳୀ, ଆର୍ ଆପଣ ଯେନ୍ କିସମ ଭେରାଇଟି ବ୍ୟବହାର କରୁଛନ୍, ଇ ତିନିଟାକେ ନେଇକରି ସବୁ ଜମିରେ କେତେ ଧାନ ଲାଗ୍ବା ସେଟା ସବୁ ନିର୍ଦ୍ଧାରିତ ହେଇଥିସି। ଦେଖୁନ୍, ପହଲା ହେଲା ଦେଖୁନ୍ ଶ୍ରୀ ପଦ୍ଧତି। ଶ୍ରୀ ପଦ୍ଧତି ଯେନେ ପାନିର ସୁବିଧା ଅଛେ, ନିଜର ହିସାବରେ ଚାଷୀ ପାନି ଲଗେଇ ପାରୁଛନ୍, ସେ ଜାଗାରେ ଆପଣ ଶ୍ରୀ ପ୍ରଣାଳୀରେ ଚାଷ କରିବେ। ପାନି କେତେବେଲେ ରହୁନଥିବା, ସବୁବେଲେ ପାନି ଉହୁଲି ଯାଉଥିବା। 2 କେଜି ଧାନ ଦରକାର କରବା। 12ରୁ 14 ଦିନର ତଲିକେ ଇ ଜାଗାରେ ଲଗା ହେସି, ଗୁଟେ ଲେଖାନ୍ ରୁଆ ଯାଏସି। ଯେକୌଣସି ଧାନ ଆପଣ ନେଇପାରିବେ, 20ରୁ 20 ସେଣ୍ଟିମିଟର ଧାଡ଼ିକେ ଧାଡ଼ି, ଗଛକେ ଗଛ, ଏଇଟା ଆପଣ ନେଇପାରିବେ। ଯଦି ଆପଣ ହାଇବ୍ରିଡ୍ ଧାନ ବ୍ୟବହାର କରୁଛନ୍ ଆର୍ ଘାରିରେ ପକାବାର ଲାଗି ଯାଉଛନ୍, ମାର୍କର ଦେଇକିରି ଜଗାବାର ଅଛି ବୋଲେ ଆପଣ 5ରୁ 6 କେଜି ଗୋଟେ ଏକରରେ ଦରକାର କରବା। ସେନ୍ତା ଯଦି ଆମେ ବୁନା ଫର୍ମେଟ୍କେ ଦେଖମା କି ଆର୍ ଯେନ୍ଟା ରିସର୍ଚ୍ଚ ଭେରାଇଟି, ଦେଖୁନ୍ 3 ନମ୍ବର କଥା, ରିସର୍ଚ୍ଚ ଭେରାଇଟି କମ୍ପାନୀ ଧାନ ମାନେ ଯଦି ଆପଣ ବ୍ୟବହାର କରୁଛନ୍, ଇଟାକେ ଧରୁନ୍ ଆପଣ 8ରୁ 10 କେଜି ଧାନ ଗୋଟେ ଏକରରେ ଇଟା ଦରକାର କରିଥିସି, ରିସର୍ଚ୍ଚ ଭେରାଇଟି ଯଦି ଆପଣ କରୁଛନ୍। ତାରପରେ ଆସିଲା ଦେଖୁନ୍ ବୁନା ଆଡ଼କେ ଆମେ ପଳେଇ ଆସମା। ବୁନାଟା ଯଦି ଆପଣ ଧାଡ଼ି ପ୍ରଣାଳୀରେ ଲକି ଡ୍ରିଲ୍ ମେସିନ୍ରେ ଯଦି ଆପଣ ବୁନୁଛନ୍, ଗୋଟେ ଏକରରେ 8ରୁ 10 କେଜି ଆପଣଙ୍କୁ ଫାଉଣ୍ଡେସନ୍ ଧାନ ହଉ କିମ୍ବା ଆମର ଯେନ୍ଟାକି ହେଲା ରିସର୍ଚ୍ଚ ଭେରାଇଟିର ଧାନ ବି ହଉ, ଏଇଟା ଆପଣଙ୍କୁ ଦରକାର ପଡ଼ବା। ଆର୍ ଯଦି ଆପଣ ହାତେ ଗୁଜା ନଙ୍ଗଲର ପଛେ ପଛେ ଧାନ ପକାଉଛନ୍, 12ରୁ 15 କେଜି ଗୋଟେ ଏକରରେ ଆପଣଙ୍କୁ ଦରକାର କରବା। ସେ ହିସାବରେ 5 ନମ୍ବର କଥା ଦେଖୁନ୍, ହାତ ବୁନା ଯଦି ଆପଣ କରୁଛନ୍, 20 କେଜି ଦରକାର ପଡ଼ିଲେ 25 ହେବା, 20ରୁ 25 କେଜି ତକ୍ ଆପଣଙ୍କୁ ଦରକାର କରବା ଗୋଟେ ଏକରରେ। ସେ ହିସାବରେ ପ୍ରକୃତରେ ଯଦି ଆପଣ ଗୋଟେ ଏକରରେ କେତେ ଧାନ ଦରକାର ପହ୍ଲା ପକାବାର ଅଛେ ବୋଲେ ଆପଣ ପୁରା 20 କେଜି ନିର୍ଦ୍ଧାରିତ କରିନୁ। ଗୋଟେ ଏକରରେ 20 କେଜି ଧାନ ଆପଣ ପହ୍ଲା ପକେଇକିରି ସେ ଧାନ ଆପଣ ସବୁଆଡ଼େ ବଢ଼ିଆ ହିସାବରେ ଲଗେଇ ପାରିବେ। ଇ ଯେନ୍ କହିଲୁ ଯେତ୍କି ଯେନ୍ ଫର୍ମେଟ୍, 6ଟା ଫର୍ମେଟ୍ ଭିତରୁ ଆପଣଙ୍କର ଜମିରେ ଯେନ୍ ଫର୍ମେଟ୍ ଲାଗୁଛେ ସେଟା ଆପଣ କରିପାରିବେ। ସେ ହିସାବରେ ଗୋଟେ ଏକର ଚାଷରେ ଆପଣ କେତେ ଧାନ ଦରକାର ସେଟାକେ ଭାଗ କରିକିରି ଆପଣ ସଂଗ୍ରହ କରିପାରିବେ ଯେ ଯଦି ଗୋଟେ ଏକର ଚାଷ କରୁଛନ୍ ବୋଇଲେ କେତେ ଧାନ, କେନ୍ ଧାନ ଆଣିଲେ କେତେ ହେବା ଆପଣ ଆରାମସେ ଜାଣିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ କିଛି ନୂଆ କଥା ଧରିକରି ଫୁଲ୍ ଟିଭିରେ ଆଗକେ ହାଜର ହେମୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେ ଏଇଠାନେ ରଖୁଛୁ। ନମସ୍କାର।